ହ୍ୟାଲୋ ପିଲାମାନେ, ଆମେ 5Aର ଅନୁଶୀଳନ କିଛି ଗଣିତ କରିଥିଲେ। ଆଜି 5Bର ଆମେ କିଛି ଗଣିତ କରିବା, ଯେଉଁଟା କ୍ଷେତ୍ରଫଳ ଉପରେ ଅଛି। ମୁଁ କିଛିଟା କୋଶ୍ଚିନ୍, ବହିର କୋଶ୍ଚିନ୍ ଏଠି ଲେଖିଛି। କହୁଛି ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ଦେଉଛି, ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ କହୁଛି 5 ସେଣ୍ଟିମିଟର। ଏଇ ବୃତ୍ତର କ୍ଷେତ୍ରଫଳର 9 ଗୁଣ ବିଶିଷ୍ଟ ଆଉ ଗୋଟେ ବଡ଼ ବୃତ୍ତ ଅଛି। ଏଇ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ପ୍ରଥମେ କହୁଛି ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଆର୍ ଦେଲା 5, ଆର କ୍ଷେତ୍ରଫଳର 9 ଗୁଣ ହେବ ଏ ବଡ଼ ବୃତ୍ତର କ୍ଷେତ୍ରଫଳ। ତାହେଲେ ସେ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ବାହାର କର। ତାହେଲେ ପାଏ ଆର୍ ସ୍କୋୟାର ଆଗେ ବାହାର କରିବା। ପାଏ ଇଣ୍ଟୁ 5 ଗୁଣନ 5, ଆମେ କହିବା 25 ପାଏ ହେଲା ଆର କ୍ଷେତ୍ରଫଳ। ଏଇ କ୍ଷେତ୍ରଫଳରେ 9 ଗୁଣିଲେ ବଡ଼ ବୃତ୍ତର କ୍ଷେତ୍ରଫଳ ହେବ। ତାହେଲେ ବଡ଼ ବୃତ୍ତର କ୍ଷେତ୍ରଫଳ କହିବା pi r square into 25 pi into 9। Pi pi କଟିଗଲା। ତାହେଲେ ଆର୍ is equal to କେତେ ହେବ? 25 ଇଣ୍ଟୁ 9ର ବର୍ଗମୂଳ 5 ଇଣ୍ଟୁ 3 କେତେ ହେଲା? 15 ସେଣ୍ଟିମିଟର। ଦେଖ କେତେ ସହଜ। ଆଗେ ପ୍ରଶ୍ନଟା ଖାଲି ଭଲ କି ବୁଝିବ। ମୁଁ କିଛି ପ୍ରଶ୍ନ ଏଠି ଲେଖିଛି, ସେଇ ପ୍ରଶ୍ନର ବହିର ହିଁ ପ୍ରଶ୍ନ, ତାକୁ ଟିକେ ଟିକେ ଖାଲି ବୁଝେଇଦେବି, ତମେ ତାକୁ ସରଳ କରିବ, କାରଣ ସରଳ କଲାବେଳକୁ ବହୁତ ଟାଇମ୍ ଯିବ। ଆଉ ଗୋଟେ ସେକେଣ୍ଡ କୋଶ୍ଚିନ୍ ହେଇଛି, ଗୋଟେ ବୃତ୍ତର ପରିଧି ଯେତିକି ତାର କ୍ଷେତ୍ରଫଳ ସେତିକି ହେଲେ ତାର ବ୍ୟାସାର୍ଦ୍ଧ କେତେ? ତାହେଲେ କହୁଛି 2 ପାଏ ଆର୍ ଯାହା ହବ ପାଏ ଆର୍ ସ୍କୋୟାର ସେଇଆ ହବ। ବର୍ତ୍ତମାନ ଦେଖ ପାଏ ପାଏ କଟିଗଲା, 2 r is equal to r into r। ମୁଁ ସରଳ କରିଦେଲି, ଆର୍ ଆର୍ କଟିଗଲା, 2 is equal to r। ତାହେଲେ ବ୍ୟାସାର୍ଦ୍ଧର ପରିମାଣ କେତେ ହେଲା? 2 ହେଲା। ସେମିତି ଥାର୍ଡ କୋଶ୍ଚିନ୍ ଗୋଟେ କରିବା। ଥାର୍ଡ କୋଶ୍ଚିନ୍ଟା ସେଇ ଅର୍ଦ୍ଧବୃତ୍ତରେ, ଯେଉଁଟା ଆମେ ଗୋଟେ ପୂର୍ବ କ୍ଲାସରେ ପଢ଼ିଥିଲେ, ଗୋଟେ ଅର୍ଦ୍ଧବୃତ୍ତାକାର ପଡ଼ିଆ ଅଛି। ତାହେଲେ ଅର୍ଦ୍ଧବୃତ୍ତାକାର ପଡ଼ିଆର ଏଇଟା ହେବ କେନ୍ଦ୍ର, ଏଇଟା ବ୍ୟାସାର୍ଦ୍ଧ, ଏଇଟା ବ୍ୟାସାର୍ଦ୍ଧ, ଏଇଟା ପୁରା ପରିଧିର ଅଧା ବା ପରିସୀମାର ଅଧା। ପୁରା ପରିସୀମା କେତେ? 2 ପାଏ ଆର୍। ତାହେଲେ ଅଧାଟା କେତେ ହେବ? ପାଏ ଆର୍। କହିଛି ଅର୍ଦ୍ଧବୃତ୍ତାକାର ପଡ଼ିଆର ପରିସୀମା ଦଉଛି 252, ଆର ପରିସୀମା ଦେଇଦେଲା 252। କହିଛି ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। କେତେ ସହଜ ଦେଖ। ତାହେଲେ ପରିସୀମା କେତେ ହେବ? R plus r plus pi r କେତେ ହେଲା? 252। ତାହେଲେ 2 r plus pi r is equal to 252। R common ନେଲେ 2 plus pi is equal to 252। ତାହେଲେ ଆର୍ is equal to କେତେ ହେବ? 252 divided by 2 plus pi। ଆକୁ ସରଳ କରିବ, ସରଳ କଲେ ଆମେ ଆର୍ ପାଇଯିବା। ସେଇଭଳିଆ ଏକ୍ଜାକ୍ଟ ଆଉ ଗୋଟେ କୋଶ୍ଚିନ୍ ଅଛି। ଗୋଟେ ଅର୍ଦ୍ଧବୃତ୍ତାକାର ପଡ଼ିଆର କ୍ଷେତ୍ରଫଳ ଦେଇଛି। ଏଇ ଅର୍ଦ୍ଧବୃତ୍ତାକାର ପଡ଼ିଆର କ୍ଷେତ୍ରଫଳ ଦେଇଦେଇଛି, କ୍ଷେତ୍ରଫଳ ଦେଇଛି 2772 ବର୍ଗ ମିଟର। କହିଛି ଗୋଟେ ମିଟରକୁ 37 ପଇସା ହିସାବରେ ତାର ଚାରିପାଖରେ ବାଡ଼ ଦେବାକୁ କେତେ ପଇସା ଖର୍ଚ୍ଚ ହେବ? ଏଇ ଅର୍ଦ୍ଧବୃତ୍ତ ପଡ଼ିଆର କ୍ଷେତ୍ରଫଳ ଦେଇଦେଲା, କ୍ଷେତ୍ରଫଳ ଦେଇଛି। ତାହେଲେ ଦେଖ ପୁରା ବୃତ୍ତର କ୍ଷେତ୍ରଫଳ କେତେ? ପାଏ ଆର୍ ସ୍କୋୟାର। ତାହେଲେ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ କେତେ ହେବ? ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ କେତେ ହେବ? ପୁରା ବୃତ୍ତର କ୍ଷେତ୍ରଫଳର ଅଧା। ଆର ପରିମାଣ ଦେଇଛି, ଠିକ ଆ ତଳକୁ ତାର ପରିମାଣ ଲେଖିଦେବ, is equal to pi r square by 2, ବଜ୍ର ଗୁଣନ କଲେ ଏଇଥିରୁ ତମେ ଆର୍ ବାହାର କରିବ। ଆର୍ ବାହାର କଲ, ଆର୍ ଯେତିକି ବାହାରିଲା ଆକୁ ସରଳ କରିକି ଆର୍ ବାହାର କରିବ। ଆର୍ ଯେତିକି ବାହାରିଲା କହିଛି ତାର ଚାରିପଟେ ବାଡ଼ ଦବା, ତା ମାନେ କ'ଣ କରିବା? ତାର ପରିସୀମା ବାହାର କରିବା। ପରିସୀମା କେମିତି ବାହାର କରିବା? କାହାର ପରିସୀମା ବାହାର କରିବା? ଦେଖ ଅର୍ଦ୍ଧବୃତ୍ତର ଆମେ ପରିସୀମା ବାହାର କରୁଛେ।
କ'ଣ ହେବ? R plus R plus pi r। ତାହେଲେ 2 R plus pi r ର ପରିମାଣ ଆଗେ ବାହାର କରିବ। କାହାର ପରିମାଣ ବାହାର କରିବ? 2 R plus pi r, ତାର ଚାରିପଟ ଧାର କେତେ ହେଲା ବାହାର କରିବ। ମନେକର ହେଲା 252 ମିଟର। ମନେକର ଏଇଟା ସେତିକି ହେବ କି ନାହିଁ ମୁଁ ଜାଣିନି, ତମେ ସରଳ କରିକି କରିବ। କହୁଛି ଗୋଟେ ମିଟରକୁ 37 ପଇସା ଖର୍ଚ୍ଚ ହେବ। ତାହେଲେ 252 ମିଟରକୁ କେତେ ପଇସା ଖର୍ଚ୍ଚ ହେବ? 37 ଇଣ୍ଟୁ 252, ଯେତିକି ଟଙ୍କା ହେଲା ସେତିକି ଖର୍ଚ୍ଚ ହେବ। ତମେ ୟାକୁ ସରଳ କରିବ। ମୁଁ ସରଳ କରିନି, ତମେ ଖାଲି ଗୋଟେ ଆମାଉଣ୍ଟଟା ଆଭରେ ମାନେ କହିଦେଲି। ଏଇଟା ମନେକର ଏତିକି ଆମାଉଣ୍ଟ ଯଦି ହୁଏ, କେମିତି ଆମେ ବାହାର କରିବା। ଥାର୍ଡ କ୍ୱେଶ୍ଚିନ୍ ଅଛି, ଦୁଇଟି ବୃତ୍ତର, ଇଏ ଗୋଟେ ବୃତ୍ତ, ଇଏ ଗୋଟେ ବୃତ୍ତ, ଏ ଦୁଇଟାର ପରିଧିର ସମଷ୍ଟି ଦଉଛି। ମନେକର ଆର ପରିଧି ଯଦି 2 ପାଏ ଆର୍ ହେଲା, ଆର ପରିଧି ଆମେ କହିବା 2 ପାଏ ଆର୍। ଦୁଇଟା ବୃତ୍ତର ପରିଧିର ସମଷ୍ଟି ଦେଲା ଏବଂ କ୍ଷେତ୍ରଫଳର ଅନ୍ତର ଦଉଛି। ପରିଧିର ସମଷ୍ଟି ଦଉଛି, କ୍ଷେତ୍ରଫଳର ଅନ୍ତର ଦଉଛି। କହିଛି ଆର୍ ଓ ଆର୍ ନିର୍ଣ୍ଣୟ କର। ଆଚ୍ଛା, ପରିଧିର ସମଷ୍ଟି କେମିତି ଲେଖିବା? 2 pi r plus 2 pi r। ଦୁଇଟା ବୃତ୍ତର ପରିଧିର ସମଷ୍ଟି କେତେ ଦଉଛି? 220 ସେଣ୍ଟିମିଟର। ଦେଖ, 2 ପାଏ ଯଦି କମନ ନେବା, ଆର୍ ପ୍ଲସ୍ ଆର୍ ହେଲା 220। ତାହେଲେ ବର୍ତ୍ତମାନ ଦେଖ, ଆର୍ ପ୍ଲସ୍ ଆର୍ ହେବ 220 ବାଇ 2 ପାଏ ଆର୍। ବର୍ତ୍ତମାନ ପୁଣି କହୁଛି କ୍ଷେତ୍ରଫଳର ଅନ୍ତର। କ୍ଷେତ୍ରଫଳ ସେମିତି pi r square minus pi r square କହୁଛି 770। ତାହେଲେ ଦେଖ, ପାଏ ଯଦି କମନ ନେଇଯିବା, r square minus r square ହେଲା 770। ତାହେଲେ ପାଏ ଆକୁ ଭାଙ୍ଗିବା କ'ଣ? R plus r into r minus r is equal to 770। ଆର ପରିମାଣ ତମେ ଏଇଠୁ ବାହାର କରିଥିବ। ତାପରେ ତମେ କ'ଣ ପରିମାଣ ପାଇଯିବ? ଆର୍ ମାଇନସ୍ ଆର୍ ପରିମାଣ ପାଇଗଲ। ପୁଣି ଆମେ ଯେଉଁ ସରଳ କରୁଥିଲେ, ଆର୍ ପ୍ଲସ୍ ଆର୍ ହେଲା ଏତିକି, ଆର୍ ମାଇନସ୍ ଆର୍ ହେଲା ଏତିକି। ତା ଦେହରୁ ଏ ଦୁଇଟା କଲେ 2 ଆର୍ ପାଇବ, ତାପରେ ଆର୍ ବାହାର କରିବ, ତାପରେ ସ୍ମଲ୍ ଆର୍ ବାହାର କରିବ। ଏଇଟା ନିଜେ ସରଳ କରିବ। ମୁଁ ତୁମକୁ କହିଦେଉଛି ଖାଲି କେମିତି ପ୍ରୋସେସଟା ତାର କହିଦେଲି, କେଉଁ ସୂତ୍ର ପକେଇକି କରିବ। ଏ ସରଳ ଗୁଡ଼ା ତମେ କରିବ, ତମେ ଯେତେ କରିବ ତମେ ସେତେ ପରଫେକ୍ଟ ହେବ। ବର୍ତ୍ତମାନ ଆଉ ଗୋଟେ କହିଛି, ଗୋଟେ ସମବାହୁ ତ୍ରିଭୁଜରେ ଗୋଟେ ବୃତ୍ତ ଅନ୍ତର୍ବୃତ୍ତ ଅଛି। ଗୋଟେ ସମବାହୁ ତ୍ରିଭୁଜରେ ଗୋଟେ ବୃତ୍ତ ଅନ୍ତର୍ବୃତ୍ତ ଏମିତି ଅଛି। ସମବାହୁ ତ୍ରିଭୁଜରେ ଏକ ସମବାହୁ ତ୍ରିଭୁଜର ଅନ୍ତର୍ବୃତ୍ତର, ଏଇ ଅନ୍ତର୍ବୃତ୍ତର କ୍ଷେତ୍ରଫଳ ଦେଇଦେଉଛି। ଏଇ ଅନ୍ତର୍ବୃତ୍ତର କ୍ଷେତ୍ରଫଳ ଦେଲା 154 ବର୍ଗ ସେଣ୍ଟିମିଟର ହେଲେ ତ୍ରିଭୁଜର ପରିସୀମା ନିର୍ଣ୍ଣୟ କର। ଦେଖ, ଏଇ ଅନ୍ତର୍ବୃତ୍ତର କ୍ଷେତ୍ରଫଳ ଦେଇଛି, ଏଇଟା ହେବ କେନ୍ଦ୍ରବିନ୍ଦୁ, ନାଁ ଦେଇଦେବା ଏ ବି ସି, ଏଇଟା ହେଲା ଓ, ଏଇ ଓ ଏ ହେବ ତାର, ଓ ଡି ହେବ ତାର ବ୍ୟାସାର୍ଦ୍ଧ। ମନେକର ଆକୁ ଆମେ ଯୋଗ କରିଦେବା। ବର୍ତ୍ତମାନ ଏଇ ବୃତ୍ତର କ୍ଷେତ୍ରଫଳ pi r square is equal to କେତେ ଦେଇଦେଲା? 154। ତାହେଲେ ଆର୍ ସ୍କୋୟାର କେତେ ହେବ? 154 divided by pi ବା 154 ବାଇ 22 ବିଭକ୍ତ 7 ବା 154 ବାଇ 7, ଏଠି 22 ପଳେଇ ଆସିବ। ଆକୁ କରିକି ଆମେ କ'ଣ କରିବା? ସରଳ କରିବା। ମନେକର ଆମେ ଆର୍ର ଦୈର୍ଘ୍ୟ ପାଇଲେ 7, ଆକୁ ସରଳ କଲେ ମନେକର 7 ହେଲା, ଆର୍ ସ୍କୋୟାର ହେଲା 7। ଏଇଠୁ ଆର୍ ଆମେ ପାଇବା 7, ଆର୍ ସ୍କୋୟାର ନୁହଁ ଆର୍। ଆକୁ ସରଳ କଲେ ଆମେ ପାଇବା। ତାହେଲେ ଦେଖ, ଏଇଠୁ ଏତିକ ହେଲା 7। ବର୍ତ୍ତମାନ ଏଇ ତ୍ରିଭୁଜର ଓଟା କ'ଣ ହେବ? ଭର କେନ୍ଦ୍ର ହେବ। ଗୋଟେ ସମବାହୁ ତ୍ରିଭୁଜର ଏଇଟା ଭର କେନ୍ଦ୍ର, ଏଇଟା ତାର, ଯେହେତୁ ଏଇଟା ସମବାହୁ ତ୍ରିଭୁଜ, ଏଇଟା ତାର ଉଚ୍ଚତା ବି ହେବ। ତାହେଲେ ଆମେ କହିବା ଏ ଡି ତାର ଉଚ୍ଚତା ବି ହେବ। ତାହେଲେ ଏ ଡି ଉଚ୍ଚତାର ଅନୁପାତ, ଯେହେତୁ ଏଇଟା ହେଉଛି ଭର କେନ୍ଦ୍ର, ତାହେଲେ କ'ଣ ହେବ?
OA ଅନୁପାତ OD is equal to 2:1। ଗୋଟେ ଭର କେନ୍ଦ୍ର ତାର ଅନୁପାତ ଏ ବା ଏତିକ ଯଦି ଦୁଇ ଭାଗ ହେଲା, ଏତିକ ହେବ କ'ଣ ଗୋଟେ ଭାଗ। 2:1 ଅନୁପାତରେ ଏ ଭର କେନ୍ଦ୍ରଟା ରହେ। ତାହେଲେ OA ଆମେ କେତେ ଜାଣିନେ? OA by OD is equal to 2 by 1, କିମ୍ବା ଆମେ କହିପାରିବା OD is equal to OA, ନାଇଁ, AD is equal to OA plus OD। AD is equal to OA ହେଉଛି, OD ଯେହେତୁ 7, OA ହେବ ତାର ଦୁଇ ଗୁଣ, କେତେ ହେଲା? 14। ତାହେଲେ AD ହେଲା 21। AD ତାର ସମବାହୁ ତ୍ରିଭୁଜର ଉଚ୍ଚତା ହେବ। ତାହେଲେ ଆମେ କହିବା ସମବାହୁ ତ୍ରିଭୁଜର ବାହୁ କେମିତି ବାହାରିବ? କେମିତି ବାହାରିବ? ସମବାହୁ ତ୍ରିଭୁଜର ବାହୁ କେମିତି ବାହାରିବ? ଏଇ ସୂତ୍ରଟା ତ ତମେ ଜାଣିଥିବ। ସମବାହୁ ତ୍ରିଭୁଜର ଉଚ୍ଚତା କେମିତି ବାହାରେ? √3/2 ଗୁଣନ ବାହୁ। ଆମେ ଏଇ ବାହୁ ବାହାର କରିବା। ତାହେଲେ 2 ଇଣ୍ଟୁ ଉଚ୍ଚତା ଡିଭାଇଡେଡ଼ ବାଇ √3। କ'ଣ ହେବ? 2 ଇଣ୍ଟୁ ଉଚ୍ଚତା ଡିଭାଇଡେଡ଼ ବାଇ √3 କରିକି ତମେ ବାହୁ ବାହାର କରିବ। ଦେଖ, ଏଇଭଳିଆ ଗଣିତ ପରୀକ୍ଷାରେ ଆସେ। ବର୍ତ୍ତମାନ ଆଉ ଗୋଟେ ସହଜ ଗଣିତ କରିବା ଏଇ ବୃତ୍ତ ଉପରେ। କହିଛି ଗୋଟେ ବୃତ୍ତ ଏମିତି ଦଉଛି, ଏଇ ବୃତ୍ତର କେନ୍ଦ୍ର ଦଉଛି, ବ୍ୟାସାର୍ଦ୍ଧ କହୁଛି 20 ସେଣ୍ଟିମିଟର, OA OB କହୁଛି ଏଇଭଳିଆ ଅଛି, ଏମିତି ଅଛି। ଏଇ କୋଣଟା ଦେଇଦେଲା, ଥିଟା ଦେଇଦେଲା 60 ଡିଗ୍ରୀ। କହିଛି ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କର। ବୃତ୍ତଖଣ୍ଡର କ୍ଷେତ୍ରଫଳ, ଏଇତିକ କ୍ଷେତ୍ରଫଳ ଆମେ ବାହାର କରିବା। କେମିତି ବାହାର କରିବା ବୃତ୍ତଖଣ୍ଡର କ୍ଷେତ୍ରଫଳ? ବର୍ତ୍ତମାନ ଏଇ କୋଣ ଦେଲା 60 ଡିଗ୍ରୀ, ଏ ବାହୁ ଏ ବାହୁ ସମାନ ହେବେ, କାହିଁକି? ବ୍ୟାସାର୍ଦ୍ଧ। ତାହେଲେ ଏ ଦୁଇଟା କୋଣ ବି ସମାନ ହେବେ। ତାହେଲେ ଆମେ କହିବା OAB କେଉଁ ତ୍ରିଭୁଜ ହେଲା? ସମବାହୁ ତ୍ରିଭୁଜ ହେଲା। ସମବାହୁ ତ୍ରିଭୁଜ ହେଲା। OA ଦେଇଦେଲା 20 ସେଣ୍ଟିମିଟର। ତାହେଲେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଟା ଆଗେ ବାହାର କରିବା, କାରଣ ଆମେ ଏଇତିକ ଅଂଶର କ୍ଷେତ୍ରଫଳ କେମିତି ବାହାର କରିବା? ଏଇ ବୃତ୍ତ କଳାର କ୍ଷେତ୍ରଫଳରୁ ଆମେ କ'ଣ ମାଇନସ୍ କରିଦେବା? ଏଇ ତ୍ରିଭୁଜର କ୍ଷେତ୍ରଫଳ ଯଦି ଅନ୍ତର କରିଦେବା, ଆମେ ବୃତ୍ତଖଣ୍ଡର କ୍ଷେତ୍ରଫଳ ପାଇଯିବା। ତାହେଲେ ବର୍ତ୍ତମାନ ଦେଖ, ଏଇ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେବ √3/2 ଇଣ୍ଟୁ ବାହୁର ସ୍କୋୟାର। ବର୍ତ୍ତମାନ ଆମେ ବୃତ୍ତ କଳାର କ୍ଷେତ୍ରଫଳ କେମିତି ବାହାର କରିବ? ବୃତ୍ତ କଳାର କ୍ଷେତ୍ରଫଳ, ବୃତ୍ତ କଳାର କ୍ଷେତ୍ରଫଳର ସୂତ୍ର କ'ଣ? ଥିଟା ବାଇ 360 ଡିଗ୍ରୀ ଗୁଣନ ପାଏ ଆର୍ ସ୍କୋୟାର। ଥିଟା ହେଲା 60 ବାଇ 360, ପାଏ ହେଲା 22 ବିଭକ୍ତ 7, ଆର୍ ହେଲା 20 ଇଣ୍ଟୁ 20। ବର୍ତ୍ତମାନ ବୃତ୍ତଖଣ୍ଡର କ୍ଷେତ୍ରଫଳ ବାହାରିବ। ବୃତ୍ତଖଣ୍ଡର କ୍ଷେତ୍ରଫଳ, ବୃତ୍ତଖଣ୍ଡର କ୍ଷେତ୍ରଫଳ ଆମେ କେମିତି ବାହାର କରିବା? ବୃତ୍ତକଳାର କ୍ଷେତ୍ରଫଳ ମାଇନସ୍ OAB ତ୍ରିଭୁଜର କ୍ଷେତ୍ରଫଳ, ଯେହେତୁ ଏଇଟା ଗୋଟେ ସମବାହୁ ତ୍ରିଭୁଜ, ଯେତିକି ହେଲା ନିର୍ଣ୍ଣୟ କରିବ। ତାହେଲେ ଏଇଭଳି ଭାବରେ 5B କରିବ, ଆଉ ଯାହା ରହିଲା ନେକ୍ସଟ କ୍ଲାସ୍ରେ ପଢ଼ିବା। ରହୁଛି, ବାଏ।